ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ ଯୋଗ ଦେଇଛନ୍ତି ସୁଦର୍ଶନ ରାଉତ। ତାଙ୍କୁ କାର୍ଯ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି। ଶ୍ରୀଯୁକ୍ତ ରାଉତ ପୂର୍ବରୁ ଖଇରାରେ ବିଓ ଅଫିସରେ ଏବିଓ ଭାବେ କାର୍ଯ୍ୟରତ ଥିବାବେଳେ ଆଜି ସେ ନୂତନ କରି ଖଇରାର ବିଓ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିଲାଗି ବିଓ ଅଫିସର ସମସ୍ତ କର୍ମକର୍ତ୍ତା ବିଓ ଶ୍ରୀଯୁକ୍ତ ରାଉତଙ୍କୁ ସମ୍ବର୍ଦ୍ଧନା କରିବା ସହିତ ସ୍ୱାଗତ ଜ୍ଞାପନ କରିଥିବାର ଦେଖିବାକୁ ମିଳିଛି। ତେବେ ଆଗକୁ ସେ ଖଇରା ବ୍ଲକରେ ଶିକ୍ଷା ବିଭାଗର ଉନ୍ନତିମୂଳକ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ଏଠି ନୂଆ ନୁହଁ, ଏଠି 3 ବର୍ଷ ଧରି ମୁଁ ଏବିଓ ହିସାବରେ କାମ କରିଛି ଖଇରା ବ୍ଲକରେ। ଆଉ ଖଇରା ବ୍ଲକର ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ସମସ୍ତଙ୍କର ସହଯୋଗ ରହିଛି। ସିଆର୍ସିସି, ଶିକ୍ଷକ, ଶିକ୍ଷକ ସଂଗଠନ ତଥା ଆମ ଅଫିସର କର୍ମଚାରୀମାନଙ୍କର ମଧ୍ୟ ସହଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ କେମିତି ଖଇରା ବ୍ଲକ ବାଲେଶ୍ୱର ଜିଲ୍ଲାରେ ନମ୍ବର 1 ହେବ, ସେଥିପାଇଁ ଆମେ ମିଶନ ମୋଡ଼ରେ ସମସ୍ତେ କାମ କରୁଛୁ ଏବଂ କିଛି ମାତ୍ରାରେ ମଧ୍ୟ ସକ୍ସେସଫୁଲ୍ ହେଇଛୁ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।